ରିଧି, ବାପାଙ୍କ ସହିତ ଅଫିସ ଯିବୁ କି? ହେଁ, ଯିବୁ।
ଛୋଟ ପିଲା କରି ବଡ଼ ପିଲା ନେଇକି ଆସିଲେ ଆଲୋ ନାହିଁ।
ପାଣି ଅଛି ଏଠି, ହେଲା, ଆଉ ଟିକେ ପାଣି ରଖିଦେଇଛି।
କୋଉ ପାନି ହେଇ ପାନି?
ତୋ କାମ ହେଲା ସବୁ ଲେଖିକି ସାରିବୁ।
ଏଇଟା କୋଉ ବ୍ଲକ?
ହଁ, ଏଇଟା ଗୋଟେ ଥିଲା ଆଗରୁ ରଖିଦି। ସେଇଥିରେ ସେଟିଂ ହଉଛି ନା ନାଇଁ ଦେଖିବୁ। ଚପଲ କୋଉଠି ଗଲା?
ସେଇଠି ଭିତରେ ପୁରେଇ ଦେଇଛି। ତାକୁ ଟିକେ ହଗ୍ କରିଦିଅ।
ଚପଲଟା ଭିତରେ।
ମୁଁ ତମେ ଜୋତା ପିନ୍ଧିକି ଯିବ ବୋଲି ମୁଁ ଭାବିଲି ଆଉ।
ଜୋତା କୋଉଠି?
ସେ ତମ ପାଖରେ କଣ ଠିଆ ହେଇଛି କହୁନ? ଠେକୁଆ ଭଳିଆ ହଉଛି। ଜୋରେ କହୁନୁ।
ବାଏ।
କଣ ନୂଆ ଟୟ କାଲି ଆଣିଛ?
ଗୋଟେ ବ୍ଲକ କନ୍ଦା କଣ ଦେଖିଥିବି।
ହଁ, କେତେ ବ୍ଲକ୍ ନୁହେଁ? ଏଗୁଡ଼ାକ ଯୋଡ଼, ଟ୍ରେନ୍ ହବ ଏଇଗୁଡ଼ା। ଏହା ଯୋଡ଼ିଲେ ଟ୍ରେନ୍ ହବ। ଏଇଠି ୟା ସହିତ ଆକୁ ଯୋଡ଼ିକି ଟ୍ରେନ୍ କରୁନୁ। କ'ଣ ଖୋଲିଦେଲୁ? ମୁଁ ଏତେ ସୁନ୍ଦର ଟ୍ରେନ୍ ବନେଇଥିଲୁ, ଗାଡ଼ି ଗେଲୁ, ଖୋଲିଦେଲୁ କ'ଣ ପାଇଁ ଯେ? ଆଉ ନୂଆ ବନେଇବୁ? ହଁ, ହଉ, ତୁ ବନା, ମୁଁ ଯାଉଛି ଠାକୁର ପୂଜା କରିକି ଆସେ, ହେଲା। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ମୁଁ ଭଲରେ ଅଛି, ଆଶା କରୁଛି ଆପଣ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ହି ଭଲ ଥିବେ। ତ ସାଙ୍ଗମାନେ, ନିଜ ଘରକୁ ଆସିଯାଇଛି ତ ସେଇଥିଲାଗି ପୁରା ଖୁସିରେ ଭାବିଲି ଆଜି ପୁରା ବଢ଼ିଆରେ, ପୁରା ଫୁଲ୍ ଜୋସ୍ରେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବି। କିନ୍ତୁ ହେଇଗଲାଣି 3-4 ଦିନ, ପୁରା ହାଲତ ବେହାଲତ ହେଇଯାଇଥିଲା। ଆପଣମାନଙ୍କୁ ତ ଘର ଲାଷ୍ଟ ଭିଡ଼ିଓରେ ଦେଖେଇଥିଲି ମୋର ଘରର ଅବସ୍ଥା କେମିତି ଥିଲା। ପୁରା ରାତି ଦିନ ପରିଶ୍ରମ କରିକି ଯଥା ସମ୍ଭବ ଟିକେ ଆସିଛି, ଗୋଟେ ବାଗକୁ ଆସିଛି। କାରଣ ଆପଣମାନଙ୍କୁ ତ ମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ପୁରା ଜାଣିଥିବେ, ମୁଁ ହେଉଛି ଭୁବନେଶ୍ୱରରେ ରହେ, ବାଲେଶ୍ୱରରେ ହଜବ୍ୟାଣ୍ଡ ସର୍ଭିସ୍ କରନ୍ତି। ତ ବଡ଼ ପୁଅ ବାବା 9 କ୍ଲାସ୍ରୁ ଆମେ ଯାଇଥିଲୁ, ପୁରା +2 ମାନେ 12 ଯାଇ ପୁରା 4 ବର୍ଷ ରହିବୁ ବୋଲି। ସେଥିରେ କରୋନା ତ ପଳେଇଲା ଆଉ ଗୋଟେ ବର୍ଷ, ପୁଣି ଆଉ ଯାଇକି ସେଇ ଜଷ୍ଟ ଦଶହରା ବେଳକୁ ରହିଥିଲୁ, 8 ମାସ ରହିଥିଲି। ତ 8 ମାସ ଭିତରେ ବିଲକୁଲ ବି ମୁଁ ବାଲେଶ୍ୱର ଆସିନଥିଲି। ଆଉ ସଟରଡେ ସଣ୍ଡେ ହଜବ୍ୟାଣ୍ଡ ଯାଆନ୍ତି। ତେଣୁ 8 ମାସ ପରେ ଆସିଲା ବେଳକୁ ଘରର ଅବସ୍ଥା କ'ଣ ଥିଲା ଆପଣମାନେ ଦେଖିଥିବେ। ତ ଯଥା ସମ୍ଭବ ଏଠି ତ ପ୍ରାୟ ରହିଛି। ଭୁବନେଶ୍ୱର ଆମେ ଯେହେତୁ 4 ବର୍ଷ ରହିଥାନ୍ତୁ, ଏଠିକି ଭୁବନେଶ୍ୱରକୁ 75% ଜିନିଷ ନେଇଯାଇଥିଲି। ଏଠି ଅଳ୍ପ ଟିକେ ଜିନିଷ ଅଛି, କାରଣ ହଜବ୍ୟାଣ୍ଡ ଭାବିଥିଲେ ଯେ, ଆମେ ଭାବିଥିଲୁ ଯେ 4 ବର୍ଷ ଯେହେତୁ ଆମେ ଭୁବନେଶ୍ୱର ରହିବୁ, କ୍ୱାର୍ଟରଟା ବଡ଼ ଘର ଛାଡ଼ିକି ସେ ବାହାରେ ରେଣ୍ଟରେ ରହିବୁ ବୋଲି। କିନ୍ତୁ ମଝିରେ ତ ସବୁ ପରିସ୍ଥିତି ମାନେ ନିଜ କଣ୍ଟ୍ରୋଲ ବାହାରକୁ ପଳେଇଲା। ତେଣୁ ଆମେ ବିଲକୁଲ ବି ଆଉ ବାହାରକୁ ଯିବାଟା ମାନେ ଠିକ୍ ମାନିଲୁନି, କାରଣ କୋଭିଡ଼ ସମୟରେ କଲୋନୀ ଭିତରେ ରହିଲେ ଟିକେ ଅଧିକ ସେଫ୍ଟି। ସେଇ ଦୃଷ୍ଟିରୁ ଆମେ ଘର ଚେଞ୍ଜ କଲୁନି। ତେଣୁ ଏଠି ଅଳ୍ପ କିଛି ଜିନିଷ ରହିଛି। ଆଉ ହଜବ୍ୟାଣ୍ଡ ତ ପୁରା ଦିନ ସାରା ଅଫିସରେ ରୁହନ୍ତି, ଆଉ ରାତିରେ ଖାଲି ଆସିକି ଶୋଇବା କଥା। ଏଥିରେ ପୁଣି ଛୁଟି ଦିନ ମାନଙ୍କରେ ଭୁବନେଶ୍ୱର ପଳାନ୍ତି। ତେଣୁ ଘରର ଅବସ୍ଥା ପୁରା ହାଲାତ ପୁରା ବେହାଲତ ହେଇଯାଇଥିଲା। ତ ଛାଡ଼ନ୍ତୁ ସେ କଥା। ଆଉ ବହୁତ ଦିନ ହେଲା ଭିଡ଼ିଓ କରିନଥିଲି, ତେଣୁ ଆଜି ଭାବିଲି ବୁଧବାର ଅଛି, ଆଜି ଗୋଟେ ବଢ଼ିଆ ମାନେ ଭୁବନେଶ୍ୱରରେ, ସରି, ଆଜି ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। କାରଣ ବାଲେଶ୍ୱରରେ ବହୁତ ବଢ଼ିଆ ପୁରା ଫ୍ରେଶ୍ ଚିଙ୍ଗୁଡ଼ି ମାଛ ପୁରା ଫ୍ରେଶ୍ ମିଳେ, ମାନେ ପୁରା ଜିଅନ୍ତା ମିଳେ, ପୁରା ଦେଶୀ ମିଳେ, ତାର ଟେଷ୍ଟଟା ହେଉଛି ବଢ଼ିଆ ରହିଥାଏ। ତେଣୁ ଯେହେତୁ ହେଉଛି ମୁଁ ବାଲେଶ୍ୱରରେ ଅଛି, ଭାବିଲି ଏଇ ସମୟରେ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ନନଭେଜ୍ ରେସିପି ସେୟାର କରିବି। ତେଣୁ ହଜବ୍ୟାଣ୍ଡ ପଳେଇଥିଲେ, ସକାଳୁ ସକାଳୁ ଯାଇକି ମୋ ପାଇଁ ବାଲେଶ୍ୱରର ସ୍ପେଶାଲ ଚିଙ୍ଗୁଡ଼ି ନେଇକି ଆସିଥିଲେ। ପାଖ ଆଖରେ ଯେଉଁଟା ସବୁଠୁ ବଡ଼ ମିଳିଲା ସେଇଟା ନେଇକି ଆସିଲେ। ଆଉ ଚିଙ୍ଗୁଡ଼ି ଗୁଡ଼ା ପୁରା ଫ୍ରେଶ୍ ଥାଏ, ପୁରା ମାନେ ଜିଅନ୍ତା ଥାନ୍ତି, ପୁରା ଚାଲୁଥାନ୍ତି। ତ ଆମର ଯେଉଁ ସ୍କୁଟି ଅଛି, ଏଠି ଗୋଟେ ସ୍କୁଟି ଅଛି, ସେଠି ବି ଗୋଟେ ଯେଉଁ ଅଛି। ଏଠି ଯେଉଁ ସ୍କୁଟିଟା ଅଛି, କାରଣ ହଜବ୍ୟାଣ୍ଡ ଯାଆନ୍ତି ଅଫିସ୍ ଗାଡ଼ିରେ ଯାଆନ୍ତି, ତେଣୁ ସ୍କୁଟିଟା ଏଠି ଚଲା ନ ହେଇକି ବହୁତ ଦିନ ରହି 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 ସେ ହେଉଛି ଅଟୋ ଷ୍ଟାର୍ଟ କରି ହେଉନି, ମାନେ ବହୁତ କଷ୍ଟରେ କରିହେବ, ଆଉ କିକ୍ ଷ୍ଟାର୍ଟରେ କରିବାକୁ ପଡ଼ିବ। ତେଣୁ କିକ୍ ଷ୍ଟାର୍ଟ ମୋ ଦ୍ୱାରା ହେବନି। ତେଣୁ ହଜବ୍ୟାଣ୍ଡ ଯାଇକି ସକାଳୁ ସକାଳୁ ଯାଇକି ମୁଁ କହିଥିଲି ମୋ ପାଇଁ ଟିକେ ଚିଙ୍ଗୁଡ଼ି ନେଇ ଆସିବ, ତ ଚିଙ୍ଗୁଡ଼ି ନେଇ ଆସିଥିଲେ। ଆଉ ସେଠି ମୋର ହେଉଛି ଗ୍ରାଇଣ୍ଡର ଅଛି, ତେଣୁ ଏଇଟା ମୋର ଅଛି, ହ୍ୟାଣ୍ଡ ଗ୍ରାଇଣ୍ଡର ଅଛି। ତେଣୁ ଆଜି ଛେଚା ମସଲାରେ ଆମେ ଚିଙ୍ଗୁଡ଼ି ଝୋଳ କରିବା, ଦେଖିବା କେମିତି ଲାଗୁଛି। ଆଉ ଭଲ ତ ଲାଗିବ, କାରଣ ବଟା ମସଲା ସବୁ ଛେଚା ମସଲାରେ ଟେଷ୍ଟଟା ଭଲ ହେଇଥାଏ। କିନ୍ତୁ ଦେଖାଯାଉ ଚିଙ୍ଗୁଡ଼ିରେ କ'ଣ ହେଉଛି। ତ ରଖିଦେଲି ଯେଉଁ ଛୋଲେ ସକାଳେ କରିଥିଲି, ଆଉ ଯେତକ ବଳିଲା ରଖିଦେଲି, ସେ ରାତିରେ ହେଇଯିବ, କାରଣ ଅଳ୍ପ ଲୋକ ନା, ଆଉ ହଜବ୍ୟାଣ୍ଡ ହେଉଛନ୍ତି ପୁରା ପିଓର ଭେଜିଟେରିଆନ୍। ତେଣୁ ଏବେ ଆମେ ରିଧିର ମୋର ହେଉଛି ଚିଙ୍ଗୁଡ଼ି ଝୋଳ ଆଉ ଯେଉଁ ସକାଳେ ଆଳୁ କଲରା ଭଜା କରିଥିଲି ଆଉ ଆମ୍ବ, ଆଉ ତାକୁ ବି ଲଗେଇକି ହେଉଛି ଯେଉଁ ଆମେ ଖାଇଦେବୁ। ଆଉ ଛୋଲେଟା ଆଉ ସକାଳେ ଖିଆ ଯାଇଛି ନା, ଆଉ ଦ୍ୱିପହରେ ଖାଇବାକୁ ଭଲ ଲାଗିବନି, ତେଣୁ ତାକୁ ପୁଣି ଡିନର୍ ପାଇଁ ରାତି ପାଇଁ ରଖିନେବି। ତ ଚାଲନ୍ତୁ, ବେଶୀ ଡେରି ନକରି ଛେଚା ମସଲାରେ ଆମେ ଆଜି ବନେଇବା ଚିଙ୍ଗୁଡ଼ି ଝୋଳ, ନାଲି ନାଲି ଚିଙ୍ଗୁଡ଼ି ଝୋଳ। ତାପରେ ଖାଇ ଦେଇକି ପୁରା ତ ଏଠି ବହୁତ ଜୋରେ ଗରମ ହେଉଛି, ପୁରା ବାଲେଶ୍ୱର ହେଉଛି ପୁରା ହ୍ୟୁମିଡ଼ିଟି ବହୁତ ନା, ତେଣୁ ଝାଳ ଗୁଡ଼ା ବିଲକୁଲ ଶୁଖୁନି। ତେଣୁ ଚାଲନ୍ତୁ, ଆଉ ସେଠି ଆମର ହେଉଛି ଏସି ଗୁଡ଼ା ଅଛି, ଏଠି ହେଉଛି ଖାଲି କୁଲରରେ ହେଉଛି ଆମେ ଏବେ ଶୋଉଛୁ। ଅବଶ୍ୟ କୁଲର ଆଗରେ ଏଠି ବସିଲେ ହେଉଛି ବିଲକୁଲ ବି ଗରମ ଲାଗୁନି, କିନ୍ତୁ ପୁରା ଝାଳ ଗୁଡ଼ାକ ବାଲେଶ୍ୱର କ୍ଲାଇମେଟ୍ରେ ଝାଳ ହେବ ନା, ବିଲକୁଲ ଶୁଖିବନି, ପୁରା ଚିପ୍ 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 ଚିପି ଲାଗିବ। ଏବେ ଚାଲନ୍ତୁ, ଛେଚା ମସଲା ବଟାରେ ନାଲି ନାଲି ଚିଙ୍ଗୁଡ଼ି କରିକି ତାପରେ ଶୋଇକି ଘୁଙ୍ଗୁଡ଼ି ମାରିବା ଆଉ କୁଲର ଲଗେଇକି। ଆଉ ଝାଳ ଦେଖନ୍ତୁ ବାହାରିକି ଲାଇନର ଗୁଡ଼ା ଆସିକି ସବୁ ଥପ ଥପ ହେଇକି ତଳେ ପଡ଼ିକି ପୁରା ଆଖି ତଳେ ପୁରା ଲାଗିଯାଉଛି। ତ ସାଙ୍ଗମାନେ, ଚିଙ୍ଗୁଡ଼ି ହେଉଛି ଯେଉଁ ଆସିଯାଇଛି, ଆପଣ କ୍ୱାଲିଟିରେ ବିଲକୁଲ, ସରି, ଆପଣ କ୍ୱାଣ୍ଟିଟିରେ ବିଲକୁଲ ଯିବେନି, କାରଣ ହଜବ୍ୟାଣ୍ଡ ହେଉଛନ୍ତି ପିଓର ଭେଜିଟେରିଆନ୍ ଆଉ ରିଧିର ମୋର ଆମେ ଖାଇବୁ। ତେଣୁ ଯେତିକି କମ୍ ସେତିକି ହେଉଛି ଯେଉଁ ମୁଁ ଆଣିଛୁ। 300 ଗ୍ରାମ ଚିଙ୍ଗୁଡ଼ି ଆଣିଥିଲେ ହଜବ୍ୟାଣ୍ଡ, ଆଉ ତାକୁ ହିଁ ଆଜି ଦ୍ୱିପହରେ, ଆଉ ତାକୁ କାହିଁକି ବାସି କରିକି ଖାଇବୁ, ତେଣୁ ହେଉଛି ଏତିକି ଆଣିଛନ୍ତି, ତାକୁ ହିଁ ଆମେ ଆଜି ଝୋଳ କରିନେବୁ। ତ ଏଇଠି ଆସିଗଲା ଆମର ବାଲେଶ୍ୱର ସ୍ପେଶିଆଲ ଚିଙ୍ଗୁଡ଼ି। ଆହୁରି ବଡ଼ ମିଳେ, କିନ୍ତୁ ଏଇଟା ଆଜି ପାଖରେ ନା, ତ ଏଇଟା ଆଜି ମିଳିଲା, ଯାହା ମିଳିଲା ତାକୁ ନେଇକି ଆସିଛନ୍ତି। ପୁରା ଫ୍ରେଶ୍ ଅଛି ଚିଙ୍ଗୁଡ଼ି, ଟାଇଗର ଚିଙ୍ଗୁଡ଼ି। ରିଧି, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଦେଖନ୍ତୁ, ଚିଙ୍ଗୁଡ଼ି ଆଜି ଝୋଳ ହେବ। ରିଧି, ପୁରା ଟାଇଗର ଚିଙ୍ଗୁଡ଼ି ଫ୍ରେଶ, ଏଥିରେ ତାର ଗୋଟେ ଗୋଡ଼ଟେ ଝୁଲିଛି ଏଇଠି। ତ ଚାଲନ୍ତୁ, ଫଟାଫଟ ଆକୁ ବାଛି ନେବା। ଭାତଟା ଅଲରେଡ଼ି ହେଇଯାଇଛି, ଆଳୁ ଆଉ କଲରା ଭଜା ଅଛି, ଖାଲି ଚିଙ୍ଗୁଡ଼ି ଝୋଳଟା ଆମେ କରିନେବା। ପୁରା ଟାଇଗର ଚିଙ୍ଗୁଡ଼ି ଫ୍ରେଶ, ଏଥିରେ ତାର ଗୋଟେ ଗୋଡ଼ଟେ ଝୁଲିଛି ଏଇଠି। ତ ଚାଲନ୍ତୁ, ଫଟାଫଟ ଆକୁ ବାଛି ନେବା। ଭାତଟା ଅଲରେଡ଼ି ହେଇଯାଇଛି, ଆଳୁ ଆଉ କଲରା ଭଜା ଅଛି, ଖାଲି ଚିଙ୍ଗୁଡ଼ି ଝୋଳଟା ଆମେ କରିନେବା। ଆଉ ଆମର ଗୋଟେ ସୁବିଧା କ'ଣ ହୁଏ ନା, ହଜବ୍ୟାଣ୍ଡ ହେଉଛି ସକାଳୁ ଲଞ୍ଚ ନେଇକି ଯାଆନ୍ତି, ତେଣୁ ପ୍ରାୟ କାମ ହେଉଛି ସକାଳୁ ସରିଯାଏ। ଆଉ ଖାଲି ଦ୍ୱିପହରେ ହେଉଛି ଯେଉଁଦିନ ନନଭେଜ୍ ହେଇଥିବ କି ଅଲଗା କିଛି ଚିପ୍ସ ଫିପ୍ସ ବନେଇବି, ପାମ୍ପଡ଼ ଛାଣିବି, ସେତିକି କରାହୁଏ। କିନ୍ତୁ ମେନ୍ କାମଟା ଆମର ସକାଳେ ସରିଯାଇଥାଏ ରୋଷେଇଟା। ତେଣୁ ଏଇ ଯେଉଁ ବାଲେଶ୍ୱର କ୍ଲାଇମେଟକୁ, ଯେଉଁ ଚିପଚିପି କ୍ଲାଇମେଟକୁ ଆମେ ଟିକେ ରକ୍ଷା ପାଇଯାଉ, କାରଣ ସକାଳୁ ସକାଳୁ ଥଣ୍ଡାରେ ଥଣ୍ଡାରେ ସବୁ କାମ ସରିଯାଇଥାଏ। କିଏ ଖାଇବ ଚିଙ୍ଗୁଡ଼ି? ଚିଙ୍ଗୁଡ଼ି ଖାଇକି କିଏ ଘୁଗୁଡ଼ି ମାରିବ? ରିଧି?
ମାମା।
ହଁ।
ଆଜି ଏଇଟା ଖାଇବି।
ହଁ।
ମୁଁ ଏଇ ଜିନିଷଟା ଖାଇଥାନ୍ତି।
ତୋତେ ଇଏ ଖାଇବାକୁ ଇଚ୍ଛା ହଉଛି?
ହଁ।
ତାକୁ ଅକ୍ଟୋପସ୍ ଖାଇବାକୁ ବହୁତ ଦିନରୁ ଇଚ୍ଛା, ହଁ ନା? ଆଚ୍ଛା, ଭଲ ପାଠ ପଢ। ନାଇଁ ନାଇଁ ନାଇଁ, ଇଣ୍ଡିଆ ବାହାରକୁ ଯିବୁ, ସେଇଠି ଅକ୍ଟୋପସ୍ ଖାଇବୁ। ଇଣ୍ଡିଆରେ ଅକ୍ଟୋପସ୍ ମିଳେ କି ନାହିଁ ମୁଁ ଜାଣିନି।
ଠେକୁଆ।
ଠେକୁଆ।
କୁକୁର।
ନୂଆ ନୂଆ ଓଡ଼ିଆ ପଢ଼ିବା ଶିଖୁଛି, ସେଇଥିଲାଗି ସେଇ ୱାର୍ଡ ଗୁଡ଼ାକ ତାକୁ କହିବାକୁ ବହୁତ ମଜା ଲାଗୁଛି। ଠେକୁଆ, କୁକୁର, ଗାଈ, ସେ କହି ଚାଲିଛି, ତାକୁ ବି ଘୋଷି ଚାଲିଛି। ଚିଙ୍ଗୁଡ଼ିକି ପୁରା ଭଲରେ ଧୋଇ ଦେଇକି ଲୁଣ ହଳଦୀ ତାକୁ ଗୋଳେଇକି ରଖିନେବି। ତ ତେଲ ନେଇଯାଇକି ଆଗ ଆଳୁ ଗୁଡ଼ାକ ଟିକେ ଏମିତି ଛାଣି ନେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋରେ ରଖିବା ଆଉ ତେଲଟାକୁ ପୁରା ଗରମ କରିବାନି। ପୁରା ଗରମ କଲେ ଆମର ଆଳୁଟା ଶୀଘ୍ର ହେଉଛି ପୋଡ଼ିଯିବ। ତେଣୁ ପୁରା ସ୍ଲୋ ଫ୍ଲେମ୍ରେ ଆଳୁକୁ ଆମେ ସିଝିବାକୁ ଛାଡ଼ିଦେବା। ମୁଁ ଆଳୁରେ ଚୋପା ଲଗେଇକି ନେଇଛି। ମୁଁ ଏମିତି ମଟନ୍ ଝୋଳ ହଉ କିମ୍ବା ଯେଉଁ ଚିଙ୍ଗୁଡ଼ି ଝୋଳ ହଉ, ମୁଁ ଚୋପା ଲଗା ଆଳୁ ନେଇକି କରେ। ତାର ଲୁକ୍ସ ବହୁତ ଭଲ ଆସିଥାଏ ଆଉ ଟେଷ୍ଟ ବି ଟିକେ ଭଲ ରହିଥାଏ, ମୁଁ ଯାହା ଭାବେ। ତ ସାଙ୍ଗମାନେ, ମୋର ଗ୍ରାଇଣ୍ଡରଟା ତ ଆପଣମାନେ ଜାଣିଛନ୍ତି, ମୁଁ ଭୁବନେଶ୍ୱରରେ ରହୁଛି, ସେଇଠି ମୁଁ ରଖିକି ଆସିଛି। ତ ମୋ ପାଖରେ ଏଇଟା ଅଛି, ହ୍ୟାଣ୍ଡ ଚପରଟା ଅଛି। ଏଇଥିରେ ବଢ଼ିଆ ହୁଏ ପୁରା, ଯେମିତି ଆମର ଛେଚିଲେ ଯେମିତି ମସଲାଟା ହୁଏ, ଏଇଥିରେ ସେମିତି ହୁଏ। ତ ମୁଁ ଏଥିରେ ନେଇଯାଇଛି ଅଦା, ରସୁଣ, ପିଆଜ ନେଇଯାଇଛି। ଆଉ ଏଇଟାକୁ ଏମିତି ଏଥିରେ ଏଇଟା ଗୋଟେ ଏମିତି କଣା ଅଛି। ତ ଏଇଟା ତ ଆପଣମାନେ ସମସ୍ତେ ପ୍ରାୟ ଘରେ ୟୁଜ୍ କରୁଥିବେ, ତଥାପି ଯେଉଁମାନେ କରିନାହାନ୍ତି ସେମାନଙ୍କୁ ମୁଁ କହିଦେଉଛି, କାରଣ ଏଥିରେ ବହୁତ ଫାଇଦା ହେଉଛି। ବିଶେଷ କରି ଏଇଟା ହେଉଛି ଯେଉଁ ବିନା ଇଲେକ୍ଟ୍ରିରେ ନା, ତେଣୁ ଲାଇନ୍ କଟିଗଲେ ବି କିଛି ଅସୁବିଧା ନାହିଁ। ଆଉ ଏଇଟା ହେଉଛି ଏତେ କମ୍ ପଇସା, ମାନେ 150 ଟଙ୍କା, 200 ଟଙ୍କା, ହାର୍ଡ଼ଲି 300 400 ଟଙ୍କା ନେବ, କିନ୍ତୁ କାମ ହେଉଛି ଏଇଟାରେ ବଢ଼ିଆ କାମ ହେଉଛି। ମୋତେ ତ ଏଇଟା ବହୁତ ବଢ଼ିଆ ଲାଗୁଛି। ତ ଏଥିରେ ରଖିନେଲି ଅଦା, ପିଆଜ, ରସୁଣ। ତାପରେ ଯେମିତି ଛୋଟ ଛୁଆମାନଙ୍କର ଟୟ ଆସେ ନା, ସୂତା ଲାଗିଥିବ, ତାକୁ ଭିଡ଼ିକି ଛାଡ଼ି ଦିଅନ୍ତି, ତ ଏମିତି ଏମିତି କରିକି ତାକୁ ଆମେ ଚପ୍ କରିନେଲି। ହଁ, ତ ମୋତେ ଆଉ ଟିକେ ଚପ୍ କରିବାର ଅଛି।
ମୁଁ କରିବି।
ତ ଏଥିରେ ଟିକେ ପାଣି ମିଶେଇ ଦଉଛି, ସେ ପୁରା ଭଲରେ ହେଇଯିବ। ତ ଅଳ୍ପ ଟିକେ ପାଣି ମିଶେଇ ଦେଇକି ଆଇଲି। ରହ ରହ ରହ, କରିବୁ, ରହ, କରିବୁ, ରହ। ପାଣି ମିଶେଇ ଦେଲି। କର, କରୁ ଦେଖିଆ, କର।
ଶୀଘ୍ର।
କର, ହଁ, ରହ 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 ରହ, ଧର, କର। ପାଖକୁ ନେ, ପାଖକୁ ନେଇଗଲ। ହଁ, ହେଲା ହେଲା, ହାଲିଆ ହେଇଗଲୁ ନା? ହଁ। ପାଣି ଟିକେ ମିଶେଇ ଦେଲେ କ'ଣ କି ସିଏ ହେଉଛି ଟିକେ ଯୋଉ ମସଲା ଭଳିଆ ଟିକେ ହେଇଯିବ। ଦେଖନ୍ତୁ, ହେଇଗଲା। ସଫା କରିବା ବି ପୁରା ଇଜି।
କେମିତି?
ପୋଡ଼ିନି, କିନ୍ତୁ ଟିକେ ଟିକେ ସିଝିଗଲାଣି। ଆଉ ଯାହା ଟିକେ ଟିକେ ସିଝିବ, ତାକୁ ଆମେ ମସଲା କଷିଲା ବେଳେ ପକେଇଦେବା ନା, ସେଇଥିରେ ଆଳୁଟା ଆମର ସିଝିଯିବ।
କରିଦେଇଛି।
ଆଳୁ ଗୁଡ଼ା ମୁଁ ବାହାର କରିନେଉଛି। ତାପରେ ଯେଉଁ ମୁଁ ରଖିଥିଲି, ତାପରେ ଯେଉଁ ଚିଙ୍ଗୁଡ଼ିକୁ ରଖିଥିଲି ଲୁଣ ହଳଦୀ ଗୋଳେଇକି, ତାକୁ ଟିକେ ଭାଜିବା। ତ ସାଙ୍ଗମାନେ, ଗୋଟେ କଥା ଏଠି ଆପଣ ମନେ ରଖିବେ, ଆପଣ ସମସ୍ତେ ମାନେ ତ ପୁରା ରୋଷେଇ କରିବାରେ ଏକ୍ସପର୍ଟ। ମାନେ ଏଇଠି ଯେଉଁ ଚିଙ୍ଗୁଡ଼ିଟା ଆପଣ ଭାଜିବେ, ସବୁବେଳେ ଟ୍ରାଏ କରିବେ ଫ୍ରେଶ୍ ଚିଙ୍ଗୁଡ଼ି ହେଇଥିବା ଦରକାର। ଆଉ ଯଦି ବି ନହେଲା, ତାକୁ ବେଶୀ ଭାଜିବେନି, ଏମିତି ତାକୁ ହାଲକା କରିକି ସ୍ଲାଇଟଲି ତାକୁ ଭାଜି ନେବେ। ବେଶୀ ଭାଜି ନେଲେ ନା ଏଇଟା ପୁରା ରବର ଭଳିଆ ଚିଙ୍ଗୁଡ଼ି ଗୁଡ଼ା ଟାଣ ହେଇଯିବ। ତେଣୁ ହାଲକାରେ ଏଇଟା ଏଇଠି ସାଙ୍ଗେ ସାଙ୍ଗେ ଦେଖନ୍ତୁ କଲର୍ ହେଇଗଲା। ମୁଁ ସବୁବେଳେ ପ୍ରାୟ ପ୍ରିଫର୍ କରେ କଞ୍ଚା ଚିଙ୍ଗୁଡ଼ି ଝୋଳ କରିବାକୁ, କାରଣ ସେଇଟା ବହୁତ ହି ସଫ୍ଟ ହେଇଥାଏ। ତ ମୁଁ ବେଶୀ ଦେଖନ୍ତୁ ଏଇଠି ପକେଇଦେଲି, ରେଡ଼୍ ହେଇଗଲା। ଜଷ୍ଟ ତାକୁ ଖାଲି ଟିକେ ଏପଟ ସେପଟ ଏମିତି କରିଦେଲି, ଆଉ ବେଶୀ ତାକୁ ଭାଜିବିନି, କାରଣ ସିଏ ଆହୁରି ପୁଣି ମସଲା କଷା ହେଲେ ସେଥିରେ ଭାଜିବାକୁ ପଡ଼ିବ, ସେଥିରେ ବି ଟିକେ ହେଇଯିବ। ତ ଏତିକି କରିକି ତାକୁ ବାହାର କରିଦେଲି। ଜଷ୍ଟ ତାକୁ ତେଲରେ ପକେଇଦେଲି ଆଉ ଟିକେ ତାକୁ ଏପଟ ସେପଟ କରିଦେଲି, ତାପରେ ତାକୁ ବାହାର କରିଦେଲି। ଗୋଟେ ତେଜପତ୍ର, ଶୁଖିଲା ଲଙ୍କା ସାଙ୍ଗମାନେ ମୋର ଏଠି ନାହିଁ, ତେଣୁ ଶୁଖିଲା ଲଙ୍କା ମୁଁ ୟୁଜ୍ କରୁନି। ଅଳ୍ପ ଟିକେ ଜିରା, ବାସ୍ ଏତିକି। ତାପରେ ଯେଉଁ ମସଲାକୁ ଚପ୍ କରିକି ରଖିଥିଲି, ଅଦା, ରସୁଣ, ପିଆଜକୁ, ତାକୁ ନେଇଗଲି। ଏଥିରେ ଆଉ ମୁଁ ପିଆଜ ଦେଲିନି, ଭାଜିଲିନି ଆଉ। ତ ଏକା ସମୟରେ ଏଇ ସମୟରେ ଆଳୁ ଗୁଡ଼ାକ ବି ଏଥିରେ ପକେଇ ଦେଉଛି, କାରଣ ଆଳୁଟା ବି ଏଥିରେ ଆଉ ଯେତିକି ସିଝିବାର ଥିଲା ଏଇଥିରେ ହିଁ ସେ ସିଝିଯିବ। ତାପରେ ହଳଦୀ, ସ୍ୱାଦ ଅନୁସାରେ ଲୁଣ, କଲର୍ ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଚିଙ୍ଗୁଡ଼ି ଝୋଳରେ ଲଙ୍କାଗୁଣ୍ଡ ନ ପକାଇଲେ ଚଳିବ, କାରଣ ଚିଙ୍ଗୁଡ଼ି ଝୋଳ ହିଁ ଏମିତି ବି ନାଲି ହେଇଯାଏ ବିନା ଲଙ୍କାଗୁଣ୍ଡରେ। ତାକୁ ଏଇଟା ମୁଁ ପକେଇ ନେଲି ଅଳ୍ପ ଟିକେ ଜଷ୍ଟ ଲଙ୍କାଗୁଣ୍ଡ। ଘୋଡ଼େଇ ନେବା, ଯେମିତି ପିଆଜ, ଅଦା, ରସୁଣର କଞ୍ଚା ସ୍ମେଲ୍ ପଳେଇବ ଆଉ ଆଳୁ ବି ସେଥିରେ ଟିକେ ସିଝିଯିବ। ତାପରେ ସାଙ୍ଗମାନେ, ଏବେ ଯେଉଁ ହାଇବ୍ରିଡ଼ ଟମାଟୋ ଆସୁଛି, ସିଏ ହେଉଛି ମସଲାରେ ସିଝିବାକୁ ବହୁତ ଟାଇମ୍ ନେଉଛି। ଆଇଦର ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ହେଉଛି ୟୁଜ୍ କରେ, ନହେଲେ ଆଉ ଗୋଟେ ଉପାୟରେ ଆପଣମାନଙ୍କୁ ୟୁଜ୍ କରିବି, ମୁଁ ଦେଖେଇଦେବି ଆପଣମାନଙ୍କୁ, କାରଣ ମୋ ପାଖରେ ଗ୍ରାଇଣ୍ଡର ନାହିଁ ନା। ସେମିତି ପୁରା ବଢ଼ିଆରେ ସିଏ ହେଉଛି ମସଲା ସହିତ ମିଶିଯିବ। ଟମାଟୋ ତାକୁ ଏମିତି ମଝିରୁ କାଟି ଦେଉଛି। ତାପରେ ଏଇ ଗ୍ରେଟରରେ ତାକୁ ଏମିତି ଗ୍ରେଟ୍ କରିନେବି। ଦେଖନ୍ତୁ, ତା ଚୋପାଟା ଅଲଗା ହେଇଗଲା, ରସ ଗୁଡ଼ା ଅଲଗା ହେଇଗଲା। ସବୁ ଚୋପା ଗୁଡ଼ା ମୋର ବାହାରିଗଲା। ଇଏ ପୁରା ଟମାଟୋ ପ୍ୟୁରି ପୁରା ହେଇଗଲା। ତାକୁ ନେବା, ଗ୍ରେଭିରେ ଆମେ ପକେଇଦେବା। ମସଲା ବି ଦେଖନ୍ତୁ କେତେ ବଢ଼ିଆ ପୁରା ହେଇଯାଇଥିଲା ଆଉ କଞ୍ଚା ସ୍ମେଲ୍ ପୁରା ପଳେଇଥିଲା।
ଆଉ ମସଲାରୁ ତେଲ ଅଲଗା ହେଇଯାଇଥିଲା। ତାକୁ ଘୋଡ଼େଇ ଦେବା, ଆଉ ଟିକେ ଟମାଟର କଞ୍ଚା ସ୍ମେଲ୍ ଯେମିତି ପଳେଇବ। ସାଙ୍ଗମାନେ ଦେଖନ୍ତୁ, ପୁରା ହେଉଛି ତାର କଞ୍ଚା ସ୍ମେଲ୍ ପଳେଇଲାଣି ଆଉ କେତେ ବଢ଼ିଆ ମସଲା ଆମର କଷି ହେଇଯାଇଛି। ଚିଙ୍ଗୁଡ଼ି ଗୁଡ଼ିକ ପକେଇ ନେବା, ଆଉ ଟିକେ କଷି ନେବା। ଆଳୁଟା ବି ସିଝିଗଲାଣି ପୁରା ଭଲରେ, ବହୁତ ଭଲରେ ପୁରା ପରଫେକ୍ଟଲି ସିଝି ଯାଇଛି। କିଛି ମସଲା ମୁଁ ଏଥିରେ ୟୁଜ୍ କରିବିନି, ଖାଲି ଅଳ୍ପ ଟିକେ ଗରମ ମସଲା ଏଥିରେ ପକେଇ ନେଉଛି। ଧନିଆ ପତ୍ର ପକେଇଥାନ୍ତି, ଧନିଆ ପତ୍ରଟା ମୋର ନାହିଁ। ପାଣି ଦେଇଦେଉଛି। ବେଶୀ ଝୋଳ ରଖିବିନି, କାହିଁକିନା ରିଧି ବି ବିଲକୁଲ ଝୋଳ ଖାଏନି, ସିଏ କ'ଣ ଟିକେ ଖାଇବ, ଆଉ ମୋର ବି ବେଶୀ ଝୋଳ ଦରକାର ନାହିଁ। ଚିଙ୍ଗୁଡ଼ି ଝୋଳ ଦେଖନ୍ତୁ ଆମର ଫୁଟିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିଦେବା। ତାକୁ କଭର୍ କରିକି 5ରୁ 10 ମିନିଟ୍ ତାକୁ ଛାଡ଼ିଦେବା। ସରି ତ ସାଙ୍ଗମାନେ, ଏବେ ଆମେ ଦେଖିବା ଆମର ଚିଙ୍ଗୁଡ଼ି ବାଲେଶ୍ୱର ସ୍ପେଶିଆଲ ଟାଇଗର ଚିଙ୍ଗୁଡ଼ିର ଝୋଳର କେମିତିଆ କଣ୍ଡିସନ୍ ହେଇଛି। ୱାଓ, ଦେଖି ନିଅନ୍ତୁ, ମୁଁ କିଛି କହିବାର ଆବଶ୍ୟକତା ନାହିଁ, ଆପଣ ଦେଖି ନିଅନ୍ତୁ। ବାହାରିଲାଣି ନା ପାଟିରୁ ଲାଳ? କେଉଁମାନଙ୍କର ଲାଳ ବାହାରିଲାଣି ମୋତେ କମେଣ୍ଟ ବକ୍ସରେ ସିଓର ଜଣେଇବେ। ଚାଲନ୍ତୁ, ରେଡ଼ି ହେଇଗଲା ସବୁ, ଫଟାଫଟ ଖାଇବାକୁ ନେଇଯିବା। ସାଙ୍ଗମାନେ, ରିଧିର ମୋର ତ ଖାଇବୁ, ଗୋଟେ ଥାଳିରେ ନେଇଯାଉଛୁ। ଆଉ କଲରା ଆଳୁ ଭଜା ସାଇଡ଼ରେ ନେଇଯିବା। ତ ସାଙ୍ଗମାନେ, ଆଜିର ଆମର ଲଞ୍ଚ ହେଲା ଭାତ, ଆଳୁ କଲରା ଭଜା ଆଉ ଭଜା, ଲେମ୍ବୁ, କଞ୍ଚା ଲଙ୍କା, ପିଆଜ, ରସୁଣ। ଏଠି ଆମ୍ବ ପିସ୍ ପିସ୍ ହେଇ କଟା ହେଇଛି। ରିଧି ଏଇଟା ଫର୍କରେ ଖାଇବ ବୋଲି ରେଡ଼ି ହେଇକି ବସିଛି। ମୁଁ ଅଳ୍ପ ଆଣିଛି, ନହେଲେ ଖାଲି ଆମ୍ବ ଖାଇବ, ଆଉ କିଛି ଖାଇବନି। ଆଜିର ସ୍ପେଶିଆଲ ହେଲା କ'ଣ? ଚିଙ୍ଗୁଡ଼ି ଆଳୁ ଝୋଳ। ଏପଟକୁ ଆସ, ଏପଟକୁ ଆସ, ପଡ଼ିବ ପଡ଼ିବ। ବସ, ବସିଯା, ଉପରକୁ ଚଢ଼ିଯା। ଏ ଗୋଡ଼ଟା କିଏ ଖାଇବ? ଆସ ଉପରକୁ। ଆଳୁ 2 ପିସ୍। ରିଧି, ତୁ ଲେମ୍ବୁ ଖାଇବୁ ନା ମୁଁ ଲଙ୍କା ଚକଟି ଦେବି? ଖାଇବୁ ନା? ମୁଁ ଲଙ୍କା ଚକଟୁନି ଏବେ। ସେଇଟା ଚକଟିଲେ ଭଲରେ ଧନ ଥଣ୍ଡା ହବନି।
ମୁଁ ପିଇବି। ଏଇଟା ଚକରେ ଭଲ। ମୁଁ ପିଇବି ଏଇଟା। ପିଇଲେ କାଇଁ ଲାଗିବ?
ପିଇବୁ, ଦେଖ, ପିଇ, କିଛି ଲାଗିବନି ନା, ପିଇ। ମୁହଁ ଲାଗିବ କଣ ଲାଗୁଛି?
କିଛି ନାହିଁ।
ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ କଣ ଆଗ ଖାଇବ ତମେ? ଗୋଟେ ଖାଇଲ, ମୁଁ ଦେଲ ଗୋଟେ, ଆମେ ଆଗ ଖାଇବା। ଗୋଟେ ଗୋଟେ ପିସ୍, ଗୋଟେ ପିସ୍।
ଏଟା ମୋ ଫର୍କ। ଏଟା ମୋ ଫର୍କ।
ଖା ଖା, ଗୋଟେ ପିସ୍। ପୁରା ଫ୍ରେଶ୍ ଚିଙ୍ଗୁଡ଼ିଟା ନା, ଆଉ ଅଳ୍ପ ଭାଜିଥିଲି, ପୁରା ସଫ୍ଟ ଅଛି। ଖାଇସାରିଲି। ନିଅ, ତମର ନିଅ, ଗରମ ନିଅ। ତମର ଟିକେ ଗରମ ଅଛି, ଚଳିବ? ଭଲ ଅଛି, ସଫ୍ଟ ଅଛି। ହଁ, ସଫ୍ଟ ଅଛି କି ନାହିଁ? ଏଇଟା ରିଧି। ଏଇଟା କଣଟା? କ୍ରାବ୍ର ଗୋଡ଼ ନୁହଁ, ଏଟା ପ୍ରନ୍ର ଗୋଡ଼।
ନେ, ଏଇଠି ନେ, ନେ, ଟାଣି ନେ, ଏଇଟା ଦେଖ, ଏଇଟା ଯୋଉ ବାହାରିଛି ଟାଣି ନେ। ହଁ, ଟେଷ୍ଟି।
ଆଉ ସବୁ ଖାଇବି।
ସବୁବେଳେ ଟିକେ ଟିକେ ବାହାରିଛି। ଏଇଟା କ'ଣ କ୍ରାବ୍ର? ଏଇଟା ପ୍ରନ୍ ଯେ ଟିକେ ଟିକେ ବାହାରିବ। ଦେଖେ ଟିକେ, କ'ଣ ଦିଶିଲା ଦେଖିଲୁ।
କଣ୍ଟା।
ତା ଭିତରେ କ'ଣ ଦିଶିଲା? ପୁରା ଖାଲି ନା? ରିଧିଟା ଖାଇଦେଲା। ତ ସାଙ୍ଗମାନେ, ମୁଁ ରିଧିକୁ ଆଗ ଟିକେ ଖୁଆଇଦିଏ, ତାପରେ ହେଉଛି ସାଙ୍ଗ ହେଇକି ଖାଇବା। ପୁରା ମଜା ନେଇ ନେଇ ଖାଇବା, ହାପୁଡ଼ି ହାପୁଡ଼ି। କ'ଣ ନିଅ, ତମ ରାଇସ୍ ନିଅ।
ତୋର କେମିତି ପୁରା ଏକା।
ଆଳୁ କଲରା ଭଜା ଖାରେ। ଆଳୁ କଲରା ଭଜା। କଲରା କାହାକୁ କହନ୍ତି ଧନ?
କଲରା।
ହୁଁ। ବିଟଲ। ଭାଇର କଲରା ବହୁତ ପସନ୍ଦ ନୁହେଁ? ରିଧିର?
ମୋର ପସନ୍ଦ ନୁହେଁ। ଭାଇର ପୁରା ପସନ୍ଦ, ମୋର ସେଇଟା ପସନ୍ଦ ନୁହେଁ। ମୋର ପୁରା ପସନ୍ଦ, ଭାଇର ଏଇଟା ପସନ୍ଦ ନୁହେଁ।
ଆଚ୍ଛା।
ମୋର ତମେ ମୁଁ ପ୍ରନ୍ ମୋର ଆକ୍ଚୁଆଲି କଣ?
ଆକ୍ଚୁଆଲି କଣ? ଆକ୍ଚୁଆଲି ଖାଇଦିଅ।
ଭାଇର କଣ ଫେଭରାଇଟ୍, ମୋର ବି ସେଇଟା ଫେଭରାଇଟ୍।
କିଛି କିଛି ରହିଛି, ହଁ, କିଛି କିଛି ରହିଛି।
ହଁ, ମୋର ଚିଜ୍ ଫେଭରାଇଟ୍, ଭାଇର ଚିଜ୍ ଫେଭରାଇଟ୍। ମୋର ଲିଚି ଫେଭରାଇଟ୍, ଭାଇର ଲିଚି ଫେଭରାଇଟ୍। କିଛି କିଛି।
ତୋର ପ୍ରନ୍ ଫେଭରାଇଟ୍, ଭାଇର ବି ପ୍ରନ୍ ଫେଭରାଇଟ୍। ମୁଁ ଅଳ୍ପ ଆଣିଛି, କ'ଣ ପାଇଁ କହୁନୁ? ସେ ମ୍ୟାଙ୍ଗୋ ଖାଇକି ଆଉ ରାଇସ୍ ଖାଇବୁନି। ହଁ, କାଇଁ ଏଇଟା ଖାଇଲା ବେଳକୁ କାଇଁ ତଣ୍ଟିରେ ଲାଗୁନି? ଖାଇଦେ। ଏଇଟା ଖାଇଲା ବେଳକୁ କାଇଁ ତଣ୍ଟିରେ ଲାଗୁନି? ଏ ଯୋଉ ଚିଙ୍ଗୁଡ଼ିର ମୁଣ୍ଡଟା ଏମିତି ଝୋଳରେ ବୁଡ଼େଇକି ଶୋଷିକି ଖାଇବେ, ବଢ଼ିଆ ଲାଗିବ। ଲେମ୍ବୁ ଟିକେ ପକେଇଦେବା ରିଧିର। ନେ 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 ନେ, ଲେମ୍ବୁ ପକେଇଛି, ଲେମ୍ବୁ। ଗରମ ଅଛି। ମୁଣ୍ଡ ଗୁଡ଼ା ସେ ଖାଇବନି। ମୁଣ୍ଡ ଗୁଡ଼ା କିଏ ଖାଇବ? ମାମା। ମୁଣ୍ଡ ଗୁଡ଼ା ତୁ ଚୋବେଇ ପାରିବୁନି, ଗରମ ଅଛି। ଆଗ ଏଇଟା ଖା। ରିଧି, ଏଇଟା ଇଂଲିଶରେ କୋଉ ଲେଟର ଭଳିଆ ଦିଶୁଛି?
ସି।
ସି, ଠିକ କହିଛି ନା? ସି ନିଅ, ସି ଖାଇଦିଅ। ହୁଁ, ଆମ୍ବ ଖା। ତୁଇ ଖାଇବୁନି ମ୍ୟାଙ୍ଗୋ? ଲହୁନୁ, ଜମ୍ପ କରିଦେ। ଏତେ ମୁଁ ଧରିଛି, ଯା। ମ୍ୟାଙ୍ଗୋ ଖାଇବୁନି? ମାମା ଖାଇଦେବ ତ, ତୁ ନେଇଯିବ ସିଆଡ଼େ, ନେଇଯା। ମ୍ୟାଙ୍ଗୋ ନେଇକି ପଳା ଯା। ଖାଲି ବଡ଼ ଆଖି, ଖାଇବି ମାମା, ମୁଁ ପ୍ରନ୍ ଖାଇବି, ଇଏ ଖାଇବି, ସିଏ ଖାଇବି, କିନ୍ତୁ ଖାଇଲା ବେଳକୁ କିଛି ନାହିଁ। ମୋର ଲଙ୍କାଟା ଚକଟି ଦେବା। ରିଧି, ମୁହଁଟା ଧୋଇଦେ। କାରଣ ନନଭେଜରେ ଟିକେ ପିଆଜ, ଲେମ୍ବୁ, କଞ୍ଚା ଲଙ୍କା, ରସୁଣ ଚକଟା ନହେଲେ ମଜା ଆସିବନି। ଆহ।
ମଜା ଆସିବନି। ଗୋଳା ହଉଥିବ, ହାପୁଡ଼ା ହଉଥିବ କି ନାଇଁ? ଆଉ କିଏ ଯଦି ବାଢ଼ିକି ଦେଉଥିବ, ତାର ମଜା ଆହୁରି ବଢ଼ିଆ। ମଜା ଆସିଗଲା। ମୋ ସାଙ୍ଗମାନେ, ଆଜି ଖାଇବାଟା ପୁରା ମଜା ଆସିଗଲା। ମୋ ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ଏପିସୋଡ଼ ସହିତ, ଆଉ ଗୋଟେ ନୂଆ ସକାଳ ସହିତ। ଆଉ ସାଙ୍ଗମାନେ, ଆଜିର ଯେଉଁ ଚିଙ୍ଗୁଡ଼ି ଆଳୁ ଝୋଳ, ବାଲେଶ୍ୱରର ସ୍ପେଶାଲ ଚିଙ୍ଗୁଡ଼ି ଆଳୁ ଝୋଳର ରେସିପିଟି ଆପଣଙ୍କୁ ଭଲ ଲାଗିଲା ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିଦେବେ, ଯାହାଫଳରେ ଆପଣଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ସକାଳ ସହିତ, ଆଉ ଗୋଟେ ନୂଆ ସେସନ୍ ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bye bye, love you, take care. ଚିଙ୍ଗୁଡ଼ି ଖାଇସାରିକି ଗୋଟେ ଘୁଘୁଡ଼ି ମାରିବା। ଘୁଘୁଡ଼ି ମାରିକି ଉଠି ସାରିଲା ପରେ ପୁଣି ରିଧିକୁ ପାର୍କ ନେଇକି ଯିବି। ଆଜି ପୁରା ରଜ ପାଗ ହେଇଛି। ଆଜି ପୁରା ରଜ ପାଗ ହେଇଛି। କାଲି ପୁରା ରେଡ଼ି ହେଇକି ଥିଲି ପାର୍କ ନେଇକି ଯିବି ବୋଲି, ବର୍ଷା ହେଇଗଲା। ବାଲେଶ୍ୱରରେ ଏମିତି ଯଦି ଖରା ହୁଏ ନା, ପ୍ରାୟ ହେଉଛି ଯେଉଁ ସନ୍ଧ୍ୟାବେଳେ ବର୍ଷା ହୁଏ। ଏବେ ଟିକେ ହେଉନି, ତଥାପି ସବୁବେଳେ ହୁଏ। ମାନେ ସନ୍ଧ୍ୟାବେଳେ କୁଆଡ଼େ ଯାଇ ହୁଏନି। ଆଉ ହଜବେଣ୍ଡ ଆସିଲା ବେଳକୁ 6:30, 7ଟା ହେଇଯାଉଛି। ସିଏ ରିଧିକୁ ନେଇପାରିବେନି। ଆଉ ରିଧିକୁ ଦିନେ ପାର୍କ ନଗଲେ ସେ ପୃଥିବୀ ପ୍ରଳୟ କରିଦେବ। ଯାଉଛି ଖାଇକି ଟିକେ ଘୁଗୁଡ଼ି ମାରିଦେବା। ଆଉ